ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି 20 ଡ଼ିସେମ୍ବର 2025। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ଏକତା ହିଁ ସବୁଠାରୁ ବଡ଼ ଶକ୍ତି। ଏହାଦ୍ୱାରା ବିଭିନ୍ନ ସମସ୍ୟାର ସମାଧାନ ସହଜରେ ହୋଇପାରେ। ପ୍ରାକୃତିକ ବିପର୍ଯ୍ୟୟ ହେଉ ବା ଦେଶ ଦେଶ ମଧ୍ୟରେ ବିବାଦ, ସମସ୍ତ ସମସ୍ୟାର ସହଜ ସମାଧାନ ପାଇଁ ଏକଜୁଟ ହେବା ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହୋଇଥାଏ। ବିବିଧତା ମଧ୍ୟରେ ଏକତାକୁ ସମ୍ମାନ ଜଣାଇ ପ୍ରତିବର୍ଷ ଡ଼ିସେମ୍ବର 20 ତାରିଖକୁ ଆନ୍ତର୍ଜାତୀୟ ମାନବ ଏକତା ଦିବସ ରୂପେ ପାଳନ କରାଯାଏ। ମିଳିତ ଜାତିସଂଘ ଏବଂ ଏହାର ସଦସ୍ୟ ରାଷ୍ଟ୍ରଗୁଡ଼ିକ ଏହି ଦିବସ ଉପରେ ଅଧିକ ଗୁରୁତ୍ୱାରୋପ କରିଥାନ୍ତି। 20 ଡ଼ିସେମ୍ବର 1928 ମସିହାରେ ଜନ୍ମଗ୍ରହଣ କରିଥିଲେ ମୋତିଲାଲ ଭୋରା। ସେ ଥିଲେ ଜଣେ ଭାରତୀୟ ରାଜନେତା ତଥା ସମାଜସେବୀ। ସେ ମୁଖ୍ୟତଃ ଭାରତୀୟ ଜାତୀୟ କଂଗ୍ରେସ ସହିତ ସମ୍ପୃକ୍ତ ଥିଲେ। ସେ ରାୟପୁର ଏବଂ କୋଲକାତାରେ ଶିକ୍ଷା ଗ୍ରହଣ କରିଥିଲେ। ସେ ବହୁ ବର୍ଷ ଧରି ଅନେକ ଖବରକାଗଜରେ ମଧ୍ୟ କାମ କରିଥିଲେ। 1972 ମସିହାରେ କଂଗ୍ରେସ ଟିକେଟରେ ମଧ୍ୟପ୍ରଦେଶର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଏହା ସହିତ 1993ରୁ 1996 ପର୍ଯ୍ୟନ୍ତ ଉତ୍ତରପ୍ରଦେଶର ରାଜ୍ୟପାଳ ମଧ୍ୟ ହୋଇଥିଲେ। ଏହା ବ୍ୟତୀତ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବରେ ମଧ୍ୟ କାର୍ଯ୍ୟଭାର ସମ୍ଭାଳିଥିଲେ। ଜଣେ ବଙ୍ଗାଳୀ ଲେଖକ, ଚିତ୍ରଶିଳ୍ପୀ ଏବଂ ଉଦ୍ୟୋଗୀ ଥିଲେ ଉପେନ୍ଦ୍ର କିଶୋର ରାୟ ଚୌଧୁରୀ। ପିଲାଦିନରୁ ଉପେନ୍ଦ୍ର କିଶୋରଙ୍କର କବିତା ଲେଖିବା ଏବଂ ପଢ଼ିବା ପ୍ରତି ଆଗ୍ରହ ରହିଥିଲା। ତେଣୁ ଖୁବ୍ କମ୍ ବୟସରୁ ପାଠପଢ଼ା ସହିତ ସେ କବିତା ଲେଖିବା ଆରମ୍ଭ କରିଥିଲେ। ତାଙ୍କ ଲିଖିତ କବିତାଗୁଡ଼ିକ ପ୍ରାୟତଃ ପାରିବାରିକ କାହାଣୀ ଉପରେ ଆଧାରିତ ହେଉଥିଲା। ମାତ୍ର 15 ବର୍ଷ ବୟସରେ ତାଙ୍କର ପ୍ରଥମ କବିତା ପ୍ରକାଶନ ହୋଇଥିଲା, ଯାହା ବେଶ୍ ଲୋକପ୍ରିୟତା ପାଇଥିଲା। ଏପରିକି ତାଙ୍କ କ୍ୟାରିୟରରେ ସେ ପ୍ରାୟତଃ 250 ଉର୍ଦ୍ଧ୍ୱ କବିତା, ପ୍ରବନ୍ଧ ଏବଂ ଏକାଙ୍କିକା ଲେଖିଥିଲେ। ତାଙ୍କ ଲିଖିତ କବିତା ପାଇଁ ମଧ୍ୟ ତାଙ୍କୁ ଅନେକ ସମ୍ମାନରେ ସମ୍ମାନିତ କରାଯାଇଛି। ତେବେ ଦୁଃଖର ବିଷୟ ଏହା ଥିଲା ଯେ 20 ଡ଼ିସେମ୍ବର 1915 ମସିହାରେ ତାଙ୍କର ଦେହାନ୍ତ ହୋଇଥିଲା। ଜଣେ ଆମେରିକୀୟ ଗାୟକ ଏବଂ ଅଭିନେତା ଥିଲେ ୱାଲ୍ଡେନ୍ ରବର୍ଟ କେ ସଟୋ, କିନ୍ତୁ ସେ ବବି ନାମରେ ବେଶ୍ ଜଣାଶୁଣା ଥିଲେ। ସେ ଡାରେନ୍ କନି ଫ୍ରାନ୍ସିସ୍ ପାଇଁ ଜଣେ ଗୀତିକାର ଭାବରେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ସେ ଅନେକ ହିଟ୍ ଗୀତ ସହିତ ଅନେକ ସୁପରହିଟ୍ ସିନେମା ମଧ୍ୟ ଦର୍ଶକଙ୍କୁ ଭେଟି ଦେଇଥିଲେ। ତାଙ୍କ ଅଭିନୀତ ସିନେମାଗୁଡ଼ିକ ପ୍ରାୟତଃ ରହସ୍ୟପୂର୍ଣ୍ଣ କାହାଣୀ ଉପରେ ଆଧାରିତ ହେଉଥିଲା। ଏପରିକି ତାଙ୍କ ଅଭିନୀତ ସିନେମା ପାଇଁ ମଧ୍ୟ ତାଙ୍କୁ ଅନେକ ସମ୍ମାନରେ ସମ୍ମାନିତ କରାଯାଇଛି। ତେବେ ଦୁଃଖର ବିଷୟ ଏହା ଥିଲା ଯେ 20 ଡ଼ିସେମ୍ବର 1973 ମସିହାରେ ତାଙ୍କର ଦେହାନ୍ତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।